ପାଇକ ଆଖଡ଼ାର ବାଡ଼ି ଖେଳ, ନାଗାବେଶ, କଣ୍ଢେଇ ନାଚ ସହ ଢୋଲ ବାଜାରେ ଦୁଲୁକିଲାଣି ଭୁବନେଶ୍ୱର ବିମାନ ବନ୍ଦର। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସ୍ୱାଗତ ପାଇଁ ଆୟୋଜନ। ଓଡ଼ିଶାରେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ବଞ୍ଚାଅ ସଭାସ୍ଥଳରେ ଯୋଗଦେବା ସହ କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। ଭାରତ ମଣ୍ଡପମରେ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚାର ସପ୍ତମ ସଂସ୍କରଣ। ବିଦ୍ୟାର୍ଥୀଙ୍କ ଗହଣରେ ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ପ୍ରତିଯୋଗିତା ବନ୍ଧୁ ସହ ନୁହଁ, ନିଜ ସହ କରନ୍ତୁ। ଆସନ୍ତା ଫେବୃଆରୀ 27 ତାରିଖ ଦିନ ରାଜ୍ୟସଭା ନିର୍ବାଚନ ହେବ। ଓଡ଼ିଶାର ଖାଲି ପଡ଼ୁଥିବା ତିନିଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ନିର୍ବାଚନ କମିଶନ ଘୋଷଣା କରିଛନ୍ତି ତାରିଖ। ହେମନ୍ତ ସୋରେନଙ୍କ ଦିଲ୍ଲୀ ବାସଭବନରେ ଇଡି। ମନି ଲଣ୍ଡରିଂ ମାମଲାରେ ଇଡିର ତଦନ୍ତ। ହେମନ୍ତଙ୍କୁ ଗିରଫ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବେ ବରିଷ୍ଠ ଆଇପିଏସ୍ ସଞ୍ଜୀବ ପଣ୍ଡା ଗ୍ରହଣ କଲେ ଦାୟିତ୍ୱ। କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ କଲେ ଦାୟିତ୍ୱ ଗ୍ରହଣ। ପୋଲିସ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ କାର୍ଯ୍ୟ କରିବେ ବୋଲି କହିଲେ। ଅନୁଗୁଳ ଜାତୀୟ ରାଜପଥ 149 ନିକଟ ଟୋଲଗେଟ୍ରେ ସିରିଜ ଦୁର୍ଘଟଣା। ଟ୍ରଲର ଟ୍ରକ୍ ପିକଅପ୍ ମଧ୍ୟରେ ଧକ୍କା। ଜଳିଗଲା ତିନିଟି ଗାଡ଼ି। ନିଆଁ ଆୟତ୍ତ କଲେ ପାଲଲହଡ଼ା ଦମକଳ ବାହିନୀ। ପିକଅପ୍ ଡ୍ରାଇଭର ଓ ଟୋଲଗେଟ୍ କର୍ମଚାରୀ ଆହତ। ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଜନସାଧାରଣ ଆସି ପୁରୀ ପରିକ୍ରମା ପ୍ରକଳ୍ପ ବୁଲିଲେ। ସରକାରଙ୍କ ପକ୍ଷରୁ ଯିବା ଆସିବା, ଖାଇବା ବ୍ୟବସ୍ଥା ହୋଇଛି। 69ତମ ଫିଲ୍ମଫେୟାର ଆୱାର୍ଡ। ରଣବୀର କପୁର ଓ ଆଲିଆ ଭଟ୍ଟଙ୍କୁ ମିଳିଲା ଶ୍ରେଷ୍ଠ ଅଭିନେତା ଓ ଅଭିନେତ୍ରୀ ସମ୍ମାନ। ବିଗ୍ ବସ୍ ବିଜେତା ହେଲେ ମୁନୱାର ଫାରୁକି। ବଲିଉଡ ଅଭିନେତା ସଲମାନ ଖାନ 32 ବର୍ଷିୟା ଫାରୁକିଙ୍କୁ ବିଜୟୀ ଘୋଷଣା କରିଛନ୍ତି। ଫିନାଲେରେ ଲାଇଭ୍ ଭୋଟିଂ ଦ୍ୱାରା ମୁନୱାର ଅଭିନେତା ଅଭିଷେକ କୁମାରଙ୍କୁ ପରାସ୍ତ କରିଥିଲେ।